ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ପଟିଆ ସେକ୍ସନ ରିଣ୍ଡା ବିଟ୍ ହାଉସରେ କାଠ ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ ଦେଖାଦେଇଛି। ଆକ୍ରମଣରେ ଫରେଷ୍ଟ ଗାର୍ଡ ଜଣକ ଗୁରୁତର ହୋଇଛନ୍ତି। ଗୁରୁତର ହେଲେ ଭବାନୀ ପ୍ରସାଦ ପଟ୍ଟନାୟକ। ସେ ଜଣେ ଫରେଷ୍ଟ ଗାର୍ଡ ବୋଲି ଜଣାପଡ଼ିଛି। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଇଏ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ପଟିଆ ସେକ୍ସନ ରିଣ୍ଡା ବିଟ୍ ହାଉସରେ କାଠ ମାଫିଆଙ୍କ ଉପଦ୍ରବର ଘଟଣା। କାଠ ମାଫିଆଙ୍କ ଉପଦ୍ରବ ଫଳରେ କାଠ ମାଫିଆଙ୍କର ସଂଘବଦ୍ଧ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ଫରେଷ୍ଟ ଗାର୍ଡ। ସେ ତାଙ୍କର ନାଁ ହେଉଛନ୍ତି ଭବାନୀ ପ୍ରସାଦ ପଟ୍ଟନାୟକ ବୋଲି ଯାହା ଜଣାପଡ଼ୁଛି। ତାଙ୍କର ମୁଣ୍ଡରେ ଗଭୀର ଭାବେ ଆଘାତ ଲାଗିଛି। ତେବେ କାଠ ମାଫିଆଙ୍କର ଆକ୍ରମଣର ଶିକାର ହୋଇଛନ୍ତି ଜଣେ ଫରେଷ୍ଟ ଗାର୍ଡ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଟାଙ୍ଗୀ ରିପୋର୍ଟର ସରୋଜ ପାଇକରାୟ। ସରୋଜ, କାଠ ମାଫିଆଙ୍କର ଗୋଟିଏ ପ୍ରକାର ଉପଦ୍ରବ ଦେଖିବାକୁ ମିଳିଛି। ସିଧାସଳଖ ଆଟାକ୍ କରିଛନ୍ତି ଜଣେ ଫରେଷ୍ଟରଙ୍କୁ ଏବଂ ତାଙ୍କର ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା? ହୁଏତ ଫୋନ୍ଟି କନେକ୍ଟ ହୋଇପାରି ନାହିଁ, କିନ୍ତୁ ଖୋର୍ଦ୍ଧା ଟାଙ୍ଗୀ ରେଞ୍ଜ ରିଣ୍ଡା ବିଟ୍ ହାଉସ୍ରେ ପୁଣି ଆକ୍ରମଣର ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ଫରେଷ୍ଟ ଗାର୍ଡକୁ କାଠ ମାଫିଆମାନେ ସଂଘବଦ୍ଧ ଭାବେ ମିଶି ଆକ୍ରମଣ କରିଥିବା ଯାହା ସୂଚନା ଆସୁଛି। ତେବେ ଫରେଷ୍ଟର ଜଣଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ କାଠ ମାଫିଆମାନେ ସଂଘବଦ୍ଧ ଭାବେ ମିଶି ଆକ୍ରମଣ କରିଥିଲେ। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନାହିଁ। ଫରେଷ୍ଟର ଜଣକ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି ବୋଲି ଯାହା ସୂଚନା ଆସୁଛି। ଫରେଷ୍ଟ ଗାର୍ଡ ଗୁରୁତର ହୋଇଛନ୍ତି ଏବଂ ତାଙ୍କ ନାମ ହେଉଛି ଭବାନୀ ପ୍ରସାଦ ପଟ୍ଟନାୟକ। ଅଧିକ ଆଲୋଚନା କରିବା, ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସରୋଜ ପାଇକରାୟ। ସରୋଜ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା? କାଠ ମାଫିଆଙ୍କର ଏହି ଉପଦ୍ରବ କ'ଣ ପାଇଁ ଏବଂ ୟାଙ୍କର ସିଧାସଳଖ ଆକ୍ରୋଶର ଶିକାର ହୋଇଛନ୍ତି ଜଣେ ଫରେଷ୍ଟର, କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା?
ଅଲୌକିକ, ଦେଖନ୍ତୁ, ଏ ଯୋଉ ପଟିଆ ସେକ୍ସନର ରଣ୍ଡା ବିଟ୍ ହାଉସ ଅଛି, ଗୋଟେ ନିକାଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ସେଇଟା ଆମ ଅଞ୍ଚଳର ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ। ସେଠି ସଦା ସର୍ବଦା ହାତୀମାନଙ୍କର ଆସଯାତ୍ରା ଥାଏ। ଗୋଟେ ବଡ ଜଙ୍ଗଲ, ଶାଗୁଆନ ଗଛଠାରୁ ଶାଳ ଗଛ ପର୍ଯ୍ୟନ୍ତ ଏ ଗଛ ଭର୍ତ୍ତି ହୋଇ ରହିଥାଏ। ସେଇଠାର ସ୍ଥାନୀୟ ମାଫିଆ ମାନେ ସେଠାରୁ କାଠ ସହ ବିଭିନ୍ନ ସମୟରେ ଜଙ୍ଗଲୀ ଜନ୍ତୁ ମାନଙ୍କୁ ମଧ୍ୟ ଶିକାର କରି ବିକ୍ରି କରିଥାନ୍ତି। ଏ ଯୋଉ ଯୁବ ଫରେଷ୍ଟ ଗାର୍ଡ ଜଣକ ଅଛନ୍ତି, ଭବାନୀ ପ୍ରସାଦ ପଟ୍ଟନାୟକ, ଏ ଜଣେ ଦକ୍ଷ ଗାର୍ଡ, ଜଙ୍ଗଲକୁ ସଦା ସର୍ବଦା ସୁରକ୍ଷା ଦେଇ ଆସନ୍ତି। ସେ ସଦା ସର୍ବଦା ନିଜର ଡ୍ୟୁଟିକୁ ଭଗବାନ ସହ ତୁଳନା କରନ୍ତି, ସେଥିପାଇଁ ନିଜ କାର୍ଯ୍ୟ କରନ୍ତି। କାର୍ଯ୍ୟ କରିଥିବା ସମୟରେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ଯେତେବେଳେ ଧରନ୍ତି, କାଠ ସିଜ୍ କରନ୍ତି, ମାଫିଆ ମାନଙ୍କୁ ଜବତ କରନ୍ତି, ସେମାନଙ୍କ ସାଇକେଲ ହେଉ ବା କାଠ ଗାଡି ହଉ, ବିଭିନ୍ନ ସମୟରେ ସେମାନଙ୍କୁ ହାଜତକୁ ପଠାନ୍ତି। ସେଇ ରାଗ ରଖି, ସେଇ ଆକ୍ରୋଶ ରଖି ଆଜି ସକାଳେ 4ରୁ 5 ଜଣ କାଠ ମାଫିଆ ପଟିଆ ଯୋଉ ସେକ୍ସନର ରଣ୍ଡା ବିଟ୍ ହାଉସ ପ୍ରବେଶ କରିଥିଲେ, ତାଙ୍କ ସହ ଯୁକ୍ତିତର୍କ କରିଥିଲେ। ଯୁକ୍ତିତର୍କ କରିବା ସହିତ ମାରିଦେବା ପାଇଁ, ଜୀବନରେ ମାରିଦେବା ପାଇଁ ଆଉ ସେମାନେ ମସୁଧା କରିଥିଲେ। ତାଙ୍କୁ ମାଡ଼ ମାରିଛନ୍ତି, ମାରଣାସ୍ତ୍ର ମଧ୍ୟ ଆକ୍ରମଣ କରିଛନ୍ତି, ହାଡ଼ ଭାଙ୍ଗି ଯାଇଛି, ମୋ ଆଖି ମଧ୍ୟ ତାଙ୍କ ଦେଖାଯାଉନାହିଁ, ତଣ୍ଟି ମଧ୍ୟ ତାଙ୍କର ଅଧିକ ସଂକ୍ରମିତ ଅଛି ଓ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭୁବନେଶ୍ୱର ସ୍ଥାନାନ୍ତର କରିଛି। ଘଟଣା ଏଠି ଥିଲା, ତାଙ୍କର ମୋବାଇଲ ମଧ୍ୟ ଲାଗିନଥିଲା, ମୋବାଇଲକୁ ମଧ୍ୟ ଛଡାଇ ନେଇଯାଇଥିଲା, ଯାହା ଆମେ ଅଭିଯୋଗ ହଉଛି। ସେଠୁ ଦୀର୍ଘ 2 ଘଣ୍ଟା ପରେ ଇଏ ଉଦ୍ଧାର ହେଇଛନ୍ତି। ସ୍ଥାନୀୟ ଲୋକ ପହଞ୍ଚି ଦୀର୍ଘ 2 ଘଣ୍ଟା ଉଦ୍ଧାର ହେଇଛନ୍ତି। ଉଦ୍ଧାର ହେବା ପରେ ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଣାଯାଇଛି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ ରଣ୍ଡାର ଦୂରତା ଯୋଉ ପାଖାପାଖି 30 କିଲୋମିଟର। ଇଏ 2-3 ଘଣ୍ଟା ଭିତରେ ଇଏ ଉପରେ ଗୁରୁତର ହୋଇଯାଇଛି। ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏବେ ଅଧିକ ଚିକିତ୍ସା ପାଇଁ ଏମ୍ସ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ଏ ନେଇ ମଧ୍ୟ ଜଙ୍ଗଲ ବିଭାଗର ଅଧିକାରୀଙ୍କ ସହ ଆମେ କଥାବାର୍ତ୍ତା କରୁଥିଲୁ। ସେ କହିଲେ ଆମ ପାଇଁ କୌଣସି ଏତେ ଅଧିକ ସୂଚନା ନାହିଁ, ଯେହେତୁ ଆକ୍ରମଣରେ ଗୁରୁତର ହୋଇଛନ୍ତି ଆମର ଜଣେ ସହକର୍ମୀ, ତାଙ୍କୁ ପ୍ରଥମେ ଚିକିତ୍ସା କରିବୁ, ଚିକିତ୍ସା କେତେ ଉନ୍ନତ ମାନର ଯୋଗାଇ ଦେବା ପରେ ଚିକିତ୍ସା କରିବୁ, ଚିକିତ୍ସା ପରେ ଯାହା କିଛି ଆପଣଙ୍କୁ ସୂଚନା ଦେବୁ ବୋଲି ମଧ୍ୟ କହିଛନ୍ତି। ଅଲୌକିକ।
ନିଶ୍ଚିତ ଭାବେ। ତେବେ କାଠ ମାଫିଆମାନଙ୍କର ଗୋଟିଏ ପ୍ରକାର ସଂଘବଦ୍ଧ ଆକ୍ରମଣର ଶିକାର ହୋଇଛନ୍ତି ଏ ସରକାରୀ ଅଧିକାରୀ ଜଣକ। ତାଙ୍କୁ ବର୍ତ୍ତମାନ ପୋଲିସ ଧରିବାକୁ ସକ୍ଷମ ହେଲାଣି କି, କିମ୍ବା ତାଙ୍କ ବିଷୟରେ କୌଣସି ପ୍ରକାର ସୂଚନା ମିଳିଲାଣି କି, କିଏ ସେମାନେ, କେଉଁଠାର ବାସିନ୍ଦା, କିଛି ସୂଚନା ମିଳିଛି ସରୋଜ?
ହଁ ଅଲୌକିକ, ଦେଖନ୍ତୁ, ସେଇ ସ୍ଥାନୀୟ ଅଞ୍ଚଳର ଯାହା ଆମେ କଥା ହଉଥିଲୁ, ସେ ଭବାନୀ ଯେ ଗାର୍ଡ ଜଣେ ଥିଲେ, ସେ ସ୍ଥାନୀୟ ଅଞ୍ଚଳ, ସେ ସେମାନଙ୍କୁ ମଧ୍ୟ ଚିହ୍ନିଛନ୍ତି। ସେ ବିଭିନ୍ନ ସମୟରେ ମଧ୍ୟ ଗିରଫ ହୋଇଛନ୍ତି ବନ ବିଭାଗ ଦ୍ୱାରା, ସେ ସେମାନଙ୍କୁ ଜାଣିଛନ୍ତି। ଏନେ ବର୍ତ୍ତମାନ ଯେହେତୁ ଚିକିତ୍ସା ସମୟ ଚାଲିଛି, ଚିକିତ୍ସା ପରେ ସେମାନେ ଚାନ୍ଦପୁର ଥାନାରେ ଅଭିଯୋଗ କରିବେ। ଅଭିଯୋଗ ପରେ ସେ ଘଟଣାର ମୋଡ଼ ବଦଳିବ, ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ତତ୍ପର ହେଇଯିବ। ଅଭିଯୋଗ ଚାନ୍ଦପୁର ପୋଲିସ ମଧ୍ୟ ଏନେଇ ଖବର ମଧ୍ୟ ପାଇଲାଣି, ସେ ମଧ୍ୟ ଆକୁ ଗୁରୁତର ସହ ନେଇଛି। ଚାନ୍ଦପୁର ପୋଲିସ ସହ ଆମେ କଥା ହେଉଥିଲୁ, ସେ ମଧ୍ୟ ଗୁରୁତର ସହ ନେଇଛି। ଅଭିଯୋଗ ପାଇଲା ମାତ୍ରେ ସେ ତୁରନ୍ତ ଆକ୍ସନ ମୋଡକୁ ଆସିବ। ଯୋଉମାନେ ବନ ମାଫିଆ ମାନେ ଅଛନ୍ତି, ମାଫିଆ ମାନଙ୍କର ଯୋଉ ଏଭଳି ବାହାରିଛି, ଉତ୍ପାତ ବାହାରିଛି, ସେମାନଙ୍କୁ ମଧ୍ୟ ଦୃଢ ହସ୍ତେ ଦମନ କରାଯିବ ବୋଲି ମଧ୍ୟ ଚାନ୍ଦପୁର ଆଇଆଇସି ମଧ୍ୟ ପ୍ରତିକ୍ରିୟା ଆମ ସହ।
ନିଶ୍ଚିତ ଭାବେ କାଠ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେ ଆଶା ରଖୁଛୁ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ପୋଲିସ ଧରିବାକୁ ସକ୍ଷମ ହେବ ବୋଲି ଯାହା ସୂଚନା ଦେଉଥିଲେ ଆମ ଟାଙ୍ଗୀ ରିପୋର୍ଟର ସରୋଜ ପାଇକରାୟ। ବହୁତ ବହୁତ ଧନ୍ୟବାଦ ସରୋଜ।